ସଭିଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନତମସ୍ତକ ହିଁ ପ୍ରଣାମ କରୁଛି। ଗତ ଭିଡ଼ିଓରେ ଆମେ ବୁଝିପାରିଥିଲେ ଜଣେ ସାଧକ ଦୀକ୍ଷା ନେଇକରି ବିଧିବତ ବ୍ରହ୍ମ ଜିଜ୍ଞାସୁ ହିଁ ସାଧନା କରିବା ଦ୍ୱାରା ସାଧନାର ପ୍ରତିଫଳ ପରିଣାମ ସ୍ୱରୂପ ସମାଧିସ୍ଥ ହୋଇପାରନ୍ତି ଆଉ ତୁରୀୟ ଦର୍ଶନ କରିପାରନ୍ତି। ଆମେ ଏ କଥାକୁ ବହୁତ ଭଲ ଭାବରେ ବୁଝିପାରିଥିଲେ ଯେ ଜଣେ ସାଧକ ଯେତେବେଳେ ତୁରୀୟ ଦର୍ଶନ କରୁଥାନ୍ତି, ସମସ୍ତଙ୍କ ଭିତରେ ତାଙ୍କ ନିଜ ସ୍ୱରୂପକୁ ଦେଖୁଥାନ୍ତି। ଆମେ ଯେଉଁ କହୁଛେ ଇଶ୍ଵର ଏକ, ସେ ଏକତାକୁ, ସେ ସ୍ପିରିଚୁଆଲ ୱାନନେସ୍କୁ, ସେ ଆଧ୍ୟାତ୍ମିକତାର ଏକତାକୁ ସାଧକ ସେଠି ଦର୍ଶନ କରୁଥାନ୍ତି। ଆପଣ ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମୟରେ ଦୟାକରି ଆପଣ ଯେଉଁ ସାଧନା ଭିଡ଼ିଓସ୍ ଅଛି ତାକୁ କ୍ରମବଦ୍ଧ ଦେଖିବା ପାଇଁ ଚେଷ୍ଟା କରିବେ। ସିରିଏଲ୍ ନମ୍ବର 1 ଠୁ ସିରିଏଲ୍ ନମ୍ବର 22 ଯାଏ ବିଧିବଦ୍ଧ ଦେଖିଲେ ଆପଣ ସବୁ କଥାକୁ ସହଜ ଭାବରେ ବୁଝିପାରିବେ, ନହେଲେ ଟିକେ ବୁଝିବା ପାଇଁ ଆପଣ ଟିକେ କନଫ୍ୟୁଜ୍ ହେଇପାରନ୍ତି। ଆମେ ସମସ୍ତେ କହୁଛେ ଠାକୁର ଏକ, ହିନ୍ଦୁ କହୁଛେ ଠାକୁର ଏକ, ମୁସଲିମ କହୁଛନ୍ତି ଠାକୁର ଏକ, ଖ୍ରୀଷ୍ଟିଆନ କହୁଛନ୍ତି ଠାକୁର ଏକ, ଶିଖ କହୁଛନ୍ତି ଠାକୁର ଏକ, ବୌଦ୍ଧ ଜୈନ ସମସ୍ତେ କହୁଛନ୍ତି ଠାକୁର ଏକ। କିନ୍ତୁ ସେ ଏକ କେଉଁ ପରିକା ଆମେ ସମସ୍ତେ ଟିକେ ଜାଣିପାରୁନେ। ଆମ ମନ ଭିତରେ ଆମେ ଯେଉଁ ପରିକା ମାନିଛେ, ଆମେ ଯେଉଁ ପରିକା ଚିହ୍ନିଛେ, ସେଇ ପରିକା ସମସ୍ତେ ମାନେ ଆଚରଣ କରନ୍ତି କି, ସେଇ ପରିକା ସମସ୍ତେ ପାଳନ କରନ୍ତି କି, ଏପରିକା ମନ ଭିତରେ ବହୁତ ସାରା କନଫ୍ୟୁଜନ୍ ରହୁଛି। ଆମେ ଗତ ଭିଡ଼ିଓରେ ଯେଉଁ ବୁଝିପାରିଥିଲେ ସମାଧିସ୍ଥ ହେଇକରି ଜଣେ ସାଧକ ସମସ୍ତଙ୍କ ଭିତରେ ସେ ଏକ ଚେତନାକୁ ଦର୍ଶନ କରୁଛନ୍ତି। ଆସନ୍ତୁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଠାକୁର ଏକ କେମିତି। ଆପଣ ଠାକୁର କୁହନ୍ତୁ, ବ୍ରହ୍ମ କୁହନ୍ତୁ, ଆତ୍ମା କୁହନ୍ତୁ, ଚେତନା କୁହନ୍ତୁ, କନସିୟସନେସ୍ କୁହନ୍ତୁ, ଆଲ୍ଲା, ଜିଜେସ୍, ଗୁରୁ ଗ୍ରନ୍ଥ ସାହିବ ଯାହା ବି କୁହନ୍ତୁ, ଇଏ ସବୁ ନାମ ସେ ଏକ ଶକ୍ତିକୁ ହିଁ ଦର୍ଶାଉଛି। ସେ ଶକ୍ତି ଏକ କେଉଁ ପରିକା ଆମେ ଆସନ୍ତୁ ଇଏ କନଫ୍ୟୁଜ୍ ଯେଉଁ ଆମ ମନ ଭିତରେ ଅନେକ ଦିନରୁ ଅଛି ଠାକୁର ଏକ କେମିତି, ଆଜି ଏ ଭିଡ଼ିଓକୁ ଯଦି ଆପଣ ଶାନ୍ତ ମନରେ ଦେଖିବା ପାଇଁ, ବିବେକୀ ହେଇକି ଦେଖିବା ପାଇଁ ଚେଷ୍ଟା କରିବେ, ବହୁତ ବଢ଼ିଆ କଥା ଆଜି ଆପଣ ଶିଖିପାରିବେ। ଆମେ ସର୍ବପ୍ରଥମେ ବିଜ୍ଞାନକୁ ଆଧାର କରିକିରି ବୁଝିବା ପାଇଁ ଚେଷ୍ଟା କରିବା, ତାପରେ ଶାସ୍ତ୍ରକୁ ଆଧାର କରିକିରି। ଆମେ ପ୍ରଥମେ ସାଇନ୍ସକୁ ଆଧାର କରି ତାପରେ ଆମେ ଏ ଯେଉଁ ଆଧ୍ୟାତ୍ମିକତାକୁ ଆଧାର କରି ବୁଝିବା ପାଇଁ ଚେଷ୍ଟା କରିବା ଇଶ୍ଵର ଏକ କେମିତି, କେଉଁ ପରିକା ବ୍ରହ୍ମ ଏ ବ୍ରହ୍ମାଣ୍ଡକୁ ରଚନା କରିଛନ୍ତି। ଆସନ୍ତୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ଯଦି ସାଇନ୍ସକୁ ଆଧାର କରିକିରି, ବିଜ୍ଞାନକୁ ଆଧାର କରି ସର୍ବପ୍ରଥମେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ବିଜ୍ଞାନ କହୁଛି ଯେ ବ୍ରହ୍ମାଣ୍ଡର ନିର୍ମାଣ ହେବା ପୂର୍ବରୁ ସର୍ବପ୍ରଥମେ ଏଠି ଡାର୍କ ଏନର୍ଜି ଥିଲା। ହଁ ଆଜ୍ଞା, ଡାର୍କ ଏନର୍ଜି ମାନେ ଗୋଟେ ଅଦୃଶ୍ୟ ଶକ୍ତି ଥିଲା। ସର୍ବପ୍ରଥମେ ସେ ଡାର୍କ ଏନର୍ଜି ସ୍ଥିର ଥିଲା, ଶାନ୍ତ ଥିଲା, ଅଦ୍ୱୈତ ଥିଲା। ଧୀରେ ଧୀରେ ସେ ଡାର୍କ ଏନର୍ଜି ହଲିବା ପ୍ରାରମ୍ଭ କଲା, ଭାଇବ୍ରେଣ୍ଟ ହେଲା, ମାନେ ଡାର୍କ ଏନର୍ଜି ଧୀରେ ଧୀରେ କମ୍ପନ କଲା, ଯାହା ପ୍ରତିଫଳ ସ୍ୱରୂପ ଡାର୍କ ଏନର୍ଜି ବ୍ଲାଷ୍ଟ ହେଇକିରି ମାନେ ଫାଟିକିରି ବିଗ୍ ବ୍ୟାଙ୍ଗର ନିର୍ମାଣ କଲା। ମାନେ ଗୋଟେ ବହୁତ ବଡ଼ ଜ୍ୱାଳା ଅଗ୍ନି ଫାଟିଗଲା। ସେ ଯେଉଁ ଶକ୍ତିଟା ଫାଟିକିରି ଡାର୍କ ଏନର୍ଜି ଯେଉଁଟା ଏକ ଥିଲା, ସିଏ ଜଡ଼ ଆଉ ଚେତନା ପଦାର୍ଥରେ ଦୁଇଟା ହେଇଗଲା, ଏନର୍ଜି ଆଉ ସବଷ୍ଟାଣ୍ଟ ଦୁଇ ଭାଗରେ ସେ ଡାର୍କ ଏନର୍ଜି ପରିବର୍ତ୍ତନ ହେଇଗଲା। ଧୀରେ ଧୀରେ ସେ ଡାର୍କ ଏନର୍ଜି ଧୀରେ ଧୀରେ ତିନି ଭାଗରେ ପରିବର୍ତ୍ତନ ହେଲା। ତିନି ଭାଗ ମାନେ ଜେନେରେଟର, ଅପରେଟର ଆଉ ଡିଷ୍ଟ୍ରଏଡ଼। ଆମେ ଯେଉଁ କହୁଛେ ଗଡ୍, ଗଡ୍ ମାନେ GOD ଗଡ୍, ଜେନେରେଟର, ଅପରେଟର ଆଉ ଡିଷ୍ଟ୍ରଏଡ଼। ସେ ଏନର୍ଜି ତା ଭିତରେ ଅନେକ ବିଷୟବସ୍ତୁକୁ ନିର୍ମାଣ କଲା, ତାଙ୍କୁ ପରିଚାଳନା କଲା ଆଉ ତାଙ୍କୁ ଡିଷ୍ଟ୍ରଏଡ଼ କରିଦେଲା, ମାନେ ବିନାଶ କରିଦେଲା। ଡାର୍କ ଏନର୍ଜି ଯେତେବେଳେ ବ୍ଲାଷ୍ଟ ହେଇକିରି ବିଗ୍ ବ୍ୟାଙ୍ଗ ହେଇକିରି ଧୀରେ ଧୀରେ ଗ୍ୟାଲେକ୍ସିର ନିର୍ମାଣ ହେଲା, ସେ ତା ଭିତରେ ଅଣୁ ପରମାଣୁର ନିର୍ମାଣ ହେଲା, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ର ନିର୍ମାଣ ହେଲା। ଆ ଭିତରେ ଗୁରୁତ୍ୱାକର୍ଷଣ ଶକ୍ତିକୁ ଆଧାର କରିକିରି ଏସବୁ ଅଣୁ ପରମାଣୁ ଗୋଟେ ଆଉ ଗୋଟେ ସହିତ ଯୋଡ଼ି ହେଇ ହେଇକା ସର୍ବପ୍ରଥମେ ଆକାଶର ନିର୍ମାଣ ହେଲା, ତାପରେ ବାୟୁର ନିର୍ମାଣ ହେଲା, ତାପରେ ଅଗ୍ନିର ନିର୍ମାଣ ହେଲା, ତାପରେ ଜଳର ନିର୍ମାଣ ହେଲା, ତାପରେ ପୃଥିବୀର ନିର୍ମାଣ ହେଲା। ଏପରିକା ପଞ୍ଚଭୂତର ନିର୍ମାଣ ହେଲା।
ଜଳ ନିର୍ମାଣ ହେଲା ପରେ ଧୀରେ ଧୀରେ ସେ ଜଳ ଭିତରେ କିଛି କୃମି, କିଛି କୀଟାଣୁ ଭୂତାଣୁ ଜନ୍ମ ନେଲେ। ଜଳ ଭିତରେ ଧୀରେ ଧୀରେ ମାଛ ଜନ୍ମ ନେଲା, କଇଁଚ ଜନ୍ମ ନେଲା। ଧୀରେ ଧୀରେ ସମୟ ଆସିଲା କିଛି ଜଳ ଆଉ ସ୍ଥଳଚର ଜନ୍ମ ହେଲେ, ମାନେ ଯିଏକି ଜଳ ଭିତରେ ବି ନିବାସ କରିପାରୁଥିଲେ, ଭୂମି ଭିତରେ ବି, ଭୂମି ଉପରେ ବି ଚାଲିପାରୁଥିଲେ। ଏମିତିଆ ଉଭୟଚର ଜୀବ ଜନ୍ମ ନେଲେ। ତାପରେ ଧୀରେ ଧୀରେ ସେ ପାଣିରୁ ଶିଉଳି ହେଲା, ଶିଉଳିରୁ ବନସ୍ପତିର ନିର୍ମାଣ ହେଲା, ମାନେ ବୃକ୍ଷର ନିର୍ମାଣ ହେଲା। ଧୀରେ ଧୀରେ ପ୍ରକୃତିର ନିର୍ମାଣ ହେଲା। ଆଉ ଯେଉଁ ଆମେ ସ୍ଥଳ ଜୀବ କହୁଥିଲେ, ସ୍ଥଳ ଜୀବ ଭିତରେ ଧୀରେ ଧୀରେ ଅନେକ ପଶୁ ପକ୍ଷୀର ନିର୍ମାଣ ହେଲେ। ଧୀରେ ଧୀରେ ମାଙ୍କଡ଼ର ନିର୍ମାଣ ହେଲା। ଆଉ ସମୟ ଆସିଲା ମନୁର ନିର୍ମାଣ ହେଲା, ମାନେ ମନୁଷ୍ୟର ନିର୍ମାଣ ହେଲା। ଏହିପରିକା ସଂସାରର ନିର୍ମାଣ ହେଇଥିଲା କହିକିରି ସାଇନ୍ସ ଆମକୁ ବୁଝାଉଛି। ଏଇ କଥାକୁ ଯଦି ଆମେ ଆଧ୍ୟାତ୍ମିକତାକୁ ଆଚରଣ କରିକି ବୁଝିବା ପାଇଁ ଚେଷ୍ଟା କରିବା, ମୁଁ ନା କହୁଛି ହିନ୍ଦୁ କହୁଛନ୍ତି, ମୁଁ ନା କହୁଛି ମୁସଲିମ, ଶିଖ, ଇସାଇ କହୁଛନ୍ତି, ପ୍ରତ୍ୟେକ ଗ୍ରନ୍ଥର ସାର ଏକ ଅଛି। ଆମେ ବୁଝିବାରେ କିଛି ତ୍ରୁଟି ରହିବାରୁ ଆମେ ଗ୍ରନ୍ଥ ଗ୍ରନ୍ଥ ମଧ୍ୟରେ ପାତର ଅନ୍ତର କରୁଛେ, ଧର୍ମ ଧର୍ମର ମଧ୍ୟରେ ପାତର ଅନ୍ତର କରୁଛେ। ଯଦି ଆମେ ଧାର୍ମିକ ଗ୍ରନ୍ଥକୁ ଉପନିଷଦକୁ ଦେଖିବା, ଉପନିଷଦରେ ବି ଏକଥା ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଯେ ବ୍ରହ୍ମାଣ୍ଡର ନିର୍ମାଣ ହେବା ପୂର୍ବରୁ କେବଳ ଗୋଟିଏ ଶକ୍ତି ଥିଲେ, ଯାହାଙ୍କ ନାଁ ଆମେ ବ୍ରହ୍ମ ଦେଇଛେ। କେବଳ ସେ ବ୍ରହ୍ମ ଥିଲେ। ବ୍ରହ୍ମ ସର୍ବପ୍ରଥମେ ଅଦ୍ୱୈତ ଥିଲେ, ଏକ ଥିଲେ, ସ୍ଥିର ଥିଲେ। ଆପଣ ସେ ସ୍ଥିରତାକୁ ଏ ଫଟୋ ମାଧ୍ୟମରେ ବି ଦେଖିପାରିବେ। ଯେଉଁ ଫ୍ରିକ୍ୱେନ୍ସି ରୂପରେ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ସ୍ଥିର ଏହିପରିକା ଏଇ ଫଟୋ ପରିକା ଥିଲେ। ଧୀରେ ଧୀରେ ସମୟ ଆସିଲା, ବ୍ରହ୍ମ କମ୍ପିତ ହେଲେ, ମାନେ ବ୍ରହ୍ମ ପରିଚାଳନା କଲେ। ବ୍ରହ୍ମ ଯେଉଁ ସ୍ଥିରରୁ ସେ ପରିଚାଳନା କଲେ, ସ୍ଥିରରୁ ପରିଚାଳନା କଲେ, ମାନେ ସେ ଯେଉଁ ଏକ ଥିଲେ, ଏକରୁ ଦୁଇ ପ୍ରକାର ହେଲେ। ସେଠି ଯେମିତି ଆମେ ବୁଝୁଥିଲେ ଗୋଟେ ଡାର୍କ ଏନର୍ଜି ଫାଟିକିରି ବିଗ୍ ବ୍ୟାଙ୍ଗର ନିର୍ମାଣ ହେଇଥିଲା। ବିଗ୍ ବ୍ୟାଙ୍ଗ ମାନେ ସେଠି ଏନର୍ଜି ଥିଲା ଆଉ ସବଷ୍ଟାନ୍ସ ଥିଲା। ଏଠି ବି ସେହିପରିକା ଏକ ବ୍ରହ୍ମରୁ ସେ ଏକ ବ୍ରହ୍ମ ଦୁଇ ରୂପରେ ପରିବର୍ତ୍ତନ ହେଲେ, ଯାହାକୁ ଆମେ କହୁଛେ ପୁରୁଷ ଆଉ ପ୍ରକୃତି। ପ୍ରକୃତି ମାନେ ଜଡ଼ ବସ୍ତୁ, ପୁରୁଷ ମାନେ ଚେତନା ବସ୍ତୁ। ପୁରୁଷ ହେଲା ବ୍ରହ୍ମ, ପୁରୁଷ ହେଲା ଏନର୍ଜି, ପୁରୁଷ ହେଲା ଶକ୍ତି। ଆଉ ଯିଏ ପ୍ରକୃତି ଆମେ କହୁଛେ ସେ ଜଡ଼, ସେ ହେଲା ଜଡ଼ ଆଉ ଚେତନା ରୂପରେ ଦୁଇ ଭାଗରେ ବ୍ରହ୍ମ ବିଭକ୍ତ ହେଲେ। ତାପରେ ସେ ବ୍ରହ୍ମ ଦୁଇରୁ ତିନି ଭାଗରେ ବିଭକ୍ତ ହେଲେ, ତିନି ରୂପ ନେଲେ, ଯାହାକୁ ଆମେ କହୁଛେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା, କ୍ରିଏଟର, ଜେନେରେଟର। ବିଷ୍ଣୁ ଯିଏ ସୃଷ୍ଟିକୁ ପରିପାଳନ କରୁଛନ୍ତି, ଆଉ ଆମେ ଯେଉଁ ମହେଶ୍ୱର କହୁଛେ ଯିଏ ସୃଷ୍ଟିକୁ ବିନାଶ କରୁଛନ୍ତି। ମାନେ ଜେନେରେଟର ବ୍ରହ୍ମା, ଅପରେଟର ବିଷ୍ଣୁ, ଡିଷ୍ଟ୍ରଏଡ଼ ମହାଦେବ, ମାନେ ଯେଉଁ ଆମେ ଭଗବାନ ଶିବ କହୁଛେ। ସେ ଗୋଟାଏ ବ୍ରହ୍ମଙ୍କଠୁ ଦୁଇଟା ଶକ୍ତିରେ ପରିବର୍ତ୍ତନ ହେଲେ, ସେ ଦୁଇଟା ଶକ୍ତିରୁ ତିନିଟା ଶକ୍ତିରେ ବିଭକ୍ତ ହେଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଠାରୁ ପଞ୍ଚଭୂତର ନିର୍ମାଣ ହେଲା। ସର୍ବପ୍ରଥମେ ଆକାଶର ନିର୍ମାଣ ହେଲା। ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ଏହିପରିକା ପଞ୍ଚଭୂତର ନିର୍ମାଣ ହେଲା। ପଞ୍ଚଭୂତର ନିର୍ମାଣ ହେଲା ପରେ ଆମେ ଠାକୁରଙ୍କର 10 ଅବତାରକୁ ଶୁଣିଛେ। ସେ 10 ଅବତାର କ'ଣ ଆମେ ଭଲ ଭାବେ ଜାଣିଛେ ଯେ ସର୍ବପ୍ରଥମେ ଈଶ୍ୱରଙ୍କର ଅବତାର 10 ଅବତାରକୁ ଯଦି ଆମେ ପରଖିକିରି ଦେଖିବା, ସର୍ବପ୍ରଥମ ମତ୍ସ୍ୟ ଅବତାର, କଶ୍ୟପ ଅବତାର, ତାପରେ ବରାହ ଅବତାର ଥିଲେ, ତାପରେ ନରସିଂହ ଅବତାର ନେଇଥିଲେ, ତାପରେ ପରଶୁରାମ ଅବତାର ନେଇଥିଲେ, ତାପରେ ବାମନ ଅବତାର ନେଇଥିଲେ, ତାପରେ ରାମ ଅବତାର, କୃଷ୍ଣ ଅବତାର, ବୁଦ୍ଧ ଅବତାର, ଆଉ ଅନ୍ତତେ କଳ୍କୀ ଅବତାର ନେଇଥିଲେ। ଏହିପରିକା 10 ଅବତାର ନେଇଥିଲେ। ମାନେ ଏଠି ଆମେ ବୁଝିବା ଦରକାର ଯେ ଯେତେବେଳେ ଈଶ୍ୱର ପ୍ରଥମେ ବ୍ରହ୍ମ ରୂପରେ ଥିଲେ, ଏକ ଚେତନା ରୂପରେ ଥିଲେ, ସେଠୁ ବିଭକ୍ତ ହେଇକରି ଜଡ଼ ଆଉ ଚେତନା ଦୁଇ ଭାଗରେ ବିଭକ୍ତ ହେଲେ, ଯାହାକୁ ଆମେ ପୁରୁଷ ପ୍ରକୃତି କହୁଛେ। ତାପରେ ଈଶ୍ୱର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ତିନି ଭାଗରେ ବିଭକ୍ତ ହେଲେ। ଆଉ ସେ ଶକ୍ତି ତିନି ଭାଗରେ ବିଭକ୍ତ ହେଲା ପରେ ପଞ୍ଚଭୂତର ନିର୍ମାଣ କଲେ। ଭଗବାନଙ୍କ ଯେଉଁ ଅବତାର ଆମେ କହୁଛେ ମତ୍ସ୍ୟ ଅବତାର, ମାନେ ପାଣିରୁ ମାଛ ରୂପୀୟ ବିଭିନ୍ନ ଜୀବଜନ୍ତୁ ନିର୍ମାଣ ହେଲେ। ପାଣିରୁ ଅନେକ କୃମି, ଅନେକ କୀଟାଣୁ ଭୂତାଣୁ ଜନ୍ମ ହେଲେ। ତାଙ୍କ ଭିତରେ ମାଛ ରୂପୀ ସେ ଭଗବାନ ଅବତାର ନେଲେ। ତାପରେ କଇଁଚ ରୂପରେ ଅବତାର ନେଲେ, ତାପରେ ବରାହ ରୂପରେ ଅବତାର ନେଲେ, ତାପରେ ନୃସିଂହ ଅବତାର। ନୃସିଂହ ମାନେ ଅଧା ମଣିଷ ଅଧା ପଶୁ ପରିକା। ମାନେ ଏଠି ବୁଝିବା ଦରକାର ଯେ ଜଳ ଆଉ ସ୍ଥଳ ଚର ପରିକା ଜୀବଜନ୍ତୁ ଜନ୍ମ ନେଲେ। ଧୀରେ ଧୀରେ ମନୁ ଜନ୍ମ ନେଲେ। ମନୁ ମାନେ କ'ଣ? ମନୁଷ୍ୟଙ୍କର ଯିଏ ପୂର୍ବ, ମାନେ ମନୁଷ୍ୟଙ୍କର ଯିଏ ପୂର୍ବଜ, ଯାହାଙ୍କଠୁ ମନୁଷ୍ୟ ସମାଜ ଜନ୍ମ ହୋଇଛନ୍ତି, ମଣିଷ ଜନ୍ମ ନେଲେ। ମଣିଷ ଜନ୍ମ ହେଲା ପରେ ଧୀରେ ଧୀରେ ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ପଶୁ ପକ୍ଷୀମାନେ ଜନ୍ମ ନେଲେ, ସଙ୍ଗେ ସଙ୍ଗେ ବନସ୍ପତି ବି ଜନ୍ମ ନେଲା, ଯେମିତି ଗଛ ବୃକ୍ଷ ତରୁଲତା ପ୍ରକୃତି ଜନ୍ମ ନେଲା। ତାପରେ ଦେଖନ୍ତୁ, ଆମେ କହୁଛେ ସତ୍ୟ, ଦ୍ୱାପର, ତ୍ରେତୟା ଆଉ କଳି, ଏ ଯୁଗକୁ ଆମେ ଏମିତି ବାଣ୍ଟିଛେ। ଯୁଗକୁ ବି ଟିକେ ବୁଝନ୍ତୁ। ସତ୍ୟ ଯୁଗରେ ଯେଉଁ ଜନ୍ମ ନେଇଥିଲେ, ସେଠି କେବଳ ସେ ଯେଉଁ ଜୀବଜନ୍ତୁମାନେ ଜନ୍ମ ନେଇଥିଲେ, ସେଠି ଚେତନା ଯୁକ୍ତ ଶରୀର ଥିଲା, ଚେତନା ଯୁକ୍ତ ପଞ୍ଚଭୂତ ଥିଲା, ମାନେ ସେଠି ମନର ନିର୍ମାଣ ହେଇନଥିଲା। ମନୁଷ୍ୟ ଯେତେବେଳେ ଜନ୍ମ ନେଲେ, ସେଠି ମନୁଷ୍ୟ ଭିତରେ ମନର ନିର୍ମାଣ ହେଲା। ମନୁ ମାନେ ଯିଏ ମନ ଥାଏ, ଯାହାଙ୍କ ଭିତରେ ମନୁଷ୍ୟମାନେ ଯାହାଙ୍କ ଭିତରେ ମନ ଥାଏ, ଯିଏ ସବୁ ବିଚାରକୁ ସବୁ ଅନୁଭବକୁ ସଂଗ୍ରହିତ କରିକିରି ମନ ଭିତରେ ରଖିପାରନ୍ତି। ସେଠୁ ଦ୍ୱାପର ଯୁଗ, ତ୍ରେତା, କଳି ଯୁଗର ଆରମ୍ଭ ହେଲା। ମାନେ ଯେତେବେଳେ ପ୍ରାଥମିକ ଦଶାରେ ଯେଉଁ ମାନେ ଜଳ ଭିତରୁ ଅନେକ ମାଛ, ଅନେକ ଜଳ ଆଉ ସ୍ଥଳଚର ଆଉ ଅନେକ ଛୋଟମୋଟ ପଶୁ ପକ୍ଷୀମାନେ ଜନ୍ମ ନେଲେ, ତାଙ୍କ ଭିତରେ ମନ ନଥିଲା, ସେମାନେ ପ୍ରକୃତି ସାଙ୍ଗରେ ପ୍ରାକୃତିକ ରୂପରେ ପରିଚାଳନା କରୁଥିଲେ। ଧୀରେ ଧୀରେ ସମୟ ଆସିଲା, ମନୁଷ୍ୟ ଜନ୍ମ ନେଲେ। ମନୁଷ୍ୟମାନେ ଯାହାଙ୍କ ଭିତରେ ମନ ଅଛି, ଯିଏ ସମ୍ପୂର୍ଣ୍ଣ ଅନୁଭବକୁ ସଂଗ୍ରହିତ କରିକି ରଖିପାରୁଥିଲେ, ବିଚାର କରିପାରୁଥିଲେ। ଆଉ ମନ ଜନ୍ମ ହେଲା ପରେ ଧୀରେ ଧୀରେ ସେ ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କଲେ, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଧୀରେ ଧୀରେ ଆପ୍ରାକୃତିକ କାମ କାର୍ଯ୍ୟ କରିକିରି ବିନାଶ ଆଡ଼କୁ ଗଲେ। ଆଜିର ଏ ଯେଉଁ ସମାଜକୁ ଆମେ ଯେଉଁ ଦେଖୁଛେ, ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ନିର୍ମାଣ କରିକିରି ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରିକିରି ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ରୋଗକୁ ସୃଷ୍ଟି କରିଛେ, ବିଭିନ୍ନ ପ୍ରକାର ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଯେଉଁ ଇଲେକ୍ଟ୍ରୋନିକ୍ ୱେଭ୍ ପ୍ରଦୂଷଣ, ଆମ ସ୍ଥଳ ପ୍ରଦୂଷଣ, ବିଭିନ୍ନ ପ୍ରକାର ପ୍ରଦୂଷଣକୁ ଆମେ ସୃଷ୍ଟି କରିକିରି ଆଜି ସମାଜ ଗୋଟେ ଏମିତିଆ ସ୍ଥିତିରେ ପହଞ୍ଚିଛି, ସମାଜ ବିନାଶ ଆଡ଼କୁ ଗତି କରୁଛି। ଆର କାରଣ କ'ଣ? ମଣିଷର ଏ ଯେଉଁ ମନ ଭିତରେ ସତ୍ୱ, ରଜ, ତମ ଗୁଣ ଅଛି। ସେ ଗୁଣ କଥା ଆମେ ବହୁତ ଥର ଚର୍ଚ୍ଚା କରିଛେ, ଆମେ ଆଗାମୀ ଭିଡ଼ିଓରେ ଚର୍ଚ୍ଚା କରିବା। ଏତିକି ବୁଝନ୍ତୁ, ମନୁଷ୍ୟ ଯେଉଁଠି ଜନ୍ମ ହେଲେ ମନୁଷ୍ୟ ଭଲ ମନ୍ଦ ରୂପରେ କାମ କାର୍ଯ୍ୟ କରିକିରି କେଉଁଠି ପ୍ରକୃତିର ଉନ୍ନତି କଲେ ତ କେଉଁଠି ପ୍ରକୃତିର ବିନାଶ କଲେ। ତ ଏଠି ଆଶା କରୁଛି ଆପଣ ବୁଝିପାରିଥିବେ, ସର୍ବପ୍ରଥମ ଗୋଟିଏ ଶକ୍ତି ହିଁ ଥିଲା ଯାହାକୁ ଆମେ ବ୍ରହ୍ମ କହୁଛେ। ସେ ଗୋଟିଏ ଶକ୍ତିରୁ ଦୁଇଟା ଶକ୍ତି, ଜଡ଼ ଆଉ ଚେତନା, ପୁରୁଷ ଆଉ ପ୍ରକୃତି ଜନ୍ମ ହେଲେ। ସେ ଦୁଇଟା ଶକ୍ତିରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମାନେ ଜେନେରେଟର, ଅପରେଟର, ଡିଷ୍ଟ୍ରଏଡ଼, ଯିଏକି ସୃଷ୍ଟିକୁ ରଚନା କରୁଥାନ୍ତି। ମାନେ ଏସବୁ କ'ଣ ଶକ୍ତି, ଏସବୁ ଶକ୍ତିର ହିଁ ରୂପ। ଆମେ ଯେହେତୁ ମଣିଷ, ଆମେ ମଣିଷ ମଣିଷ ପରିକା ଈଶ୍ୱରଙ୍କୁ ଦେଖିବା ପାଇଁ ମଣିଷଙ୍କ ସ୍ୱରୂପ ଦେଇଛେ, ମଣିଷଙ୍କ ଆକାର ଆକୃତି ଦେଇଛେ, ମଣିଷ ପରିକା ଆମେ ଚିହ୍ନିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛେ। କିନ୍ତୁ ସତ୍ୟ ହେଲା ଏସବୁ ଶକ୍ତି। ଗୋଟିଏ ଶକ୍ତିରୁ ଦୁଇଟା ଶକ୍ତି ହେଲେ, ସେ ଦୁଇଟା ଶକ୍ତିରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପକ ତିନିଟା ଶକ୍ତି ହେଲେ, ସେ ତିନିଟା ଶକ୍ତିରୁ ପଞ୍ଚଭୂତର ନିର୍ମାଣ ହେଲା। ପଞ୍ଚଭୂତ ନିର୍ମାଣ ହେଲା ପରେ ବିଭିନ୍ନ ପ୍ରକାର ଜୀବ ଜନ୍ତୁ, ପଶୁ ପକ୍ଷୀ, ବନସ୍ପତି, ଏସବୁ ବ୍ରହ୍ମାଣ୍ଡର ନିର୍ମାଣ ହେଲା, ଏସବୁ ପ୍ରକୃତି ପୁରୁଷର ନିର୍ମାଣ ହେଲା। ତାପରେ ଧୀରେ ଧୀରେ ମଣିଷର ନିର୍ମାଣ ହେଲା। ମଣିଷ ଯେତେବେଳେ ନିର୍ମାଣ ହେଲା, ଦେଖନ୍ତୁ ଆଜ୍ଞା, ସାଇନ୍ସ ଆଜି ଯାହା ଯନ୍ତ୍ରପାତି ଦ୍ୱାରା ଦେଖିବା ପାଇଁ ଚେଷ୍ଟା କରୁଛି, ବିଭିନ୍ନ ପ୍ରକାର ବଡ଼ ବଡ଼ ଯନ୍ତ୍ର, ବିଭିନ୍ନ ପ୍ରକାର ବଡ଼ ବଡ଼ କମ୍ପ୍ୟୁଟର, ବଡ଼ ବଡ଼ ସାଟେଲାଇଟ୍, ବଡ଼ ବଡ଼ ସ୍ପେସ୍ରେ ବଡ଼ ବଡ଼ ଯାନ ଯନ୍ତ୍ରକୁ ପଠେଇକିରି ଆଜି ସାଇନ୍ସ ଯାହା ବୁଝିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛି, ତାକୁ ଆମ ଋଷି ପରମ୍ପରାରେ, ଆମ ବେଦ ବେଦାନ୍ତରେ ଅନେକ ବର୍ଷ ପୂର୍ବରୁ ତାକୁ ସବୁ ଋଷି ମହର୍ଷିମାନେ ଆବିଷ୍କାର କରିଦେଇଥିଲେ, ଏସବୁ କଥାକୁ ଜାଣିପାରିଥିଲେ। ତା କାରଣ ହେଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା ଏ ବ୍ରହ୍ମାଣ୍ଡ ଭିତରେ ଅଛି, ସେ ସବୁ ଜିନିଷ ଏ ପିଣ୍ଡ ଭିତରେ ଅଛି। ପଞ୍ଚଭୂତ କୁହନ୍ତୁ, ଯାହା ବି ଆପଣ ଏ ସଂସାର ଭିତରେ ଦେଖୁଛନ୍ତି, ଏ ସବୁ ଏ ପିଣ୍ଡ ଭିତରେ ବି ଅଛି। ଯଦି ଆପଣ ପିଣ୍ଡକୁ ଭଲ କିନି ବୁଝିପାରିବେ।
ଆପଣ ଯଦି ନିଜ ସ୍ୱରୂପକୁ ଭଲ ଭାବରେ ବୁଝିପାରିବେ, ସାରା ସଂସାରକୁ ଆପଣ ସହଜ ଭାବରେ, ସରଳ ଭାବରେ ଆଉ ସୁନ୍ଦର ଭାବରେ ବୁଝିପାରିବେ। ତେଣୁକରି ନିଜକୁ ଚିହ୍ନିବା ପାଇଁ ଆମେ ଦେଖିଥିଲେ କି ସାଧନା ବିଧି ଯେଉଁ ଆମେ ଚର୍ଚ୍ଚା ହେଇଥିଲେ, ସାଧକ ଆଶ୍ରମକୁ ଯାଇକରି ଗୋଟେ ଗୋଟେ ବିଧିକୁ କରି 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 ସମାଧିସ୍ଥ ହେଇକରି ଏଇ ଏକତାକୁ ହିଁ ଦର୍ଶନ କରନ୍ତି, ଏଇ ଏକ ଶକ୍ତିକୁ ହିଁ ଦର୍ଶନ କରନ୍ତି। ଆଶା କରୁଛି ଆପଣ ବୁଝିପାରୁଥିବେ। ସେ ବ୍ରହ୍ମ ଏକ ହିଁ ଥିଲେ, ସେ ଶକ୍ତି ସ୍ୱରୂପ ଥିଲେ। ସେ ଶକ୍ତି ପ୍ରଥମେ ଯେତେବେଳେ ସ୍ଥିର ଥିଲେ ତାଙ୍କୁ ଆମେ ଅଦ୍ୱୈତ କହୁଛେ। ସେ ଏକରୁ ଯେତେବେଳେ ଦୁଇଟା ହେଲେ ତାଙ୍କୁ ଆମେ ଦ୍ୱୈତ କହିଲେ, ତାପରେ ତ୍ରୈତରେ ତିନିଟା ହେଲେ, ତାପରେ ଅନେକ ରୂପରେ ସେ ଏକ ହିଁ ଥିଲେ। ଏବେ ଯଦି ଆମେ ବର୍ତ୍ତମାନ ଏ ସମୟକୁ ଆମେ ଦେଖିବା, ବିଜ୍ଞାନ ଆପଣ ଦେଖିବେ ହିଗ୍ସ ବୋଜନକୁ ଆବିଷ୍କାର କରିଛି। ହିଗ୍ସ ବୋଜନ କ'ଣ? ହିଗ୍ସ ବୋଜନ ହେଲା, ହିଗ୍ସ ବୋଜନର ଆଉ ଗୋଟେ ନାଁ ହେଲା ଗଡ୍ ପାର୍ଟିକଲ। ଗଡ୍ ପାର୍ଟିକଲ ମାନେ ବ୍ରହ୍ମାଣ୍ଡର ନିର୍ମାଣ କେଉଁ ପରିକା ହେଇଥିଲା ଏ ରହସ୍ୟକୁ ଜାଣିବା ପାଇଁ ଅନେକ ଦିନ ଧରିକିରି ଅନେକ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ପ୍ରୟୋଗ କରି ଆସୁଥିଲେ। ସେହିପରିକା ପ୍ରୟୋଗ ମଧ୍ୟରୁ ସ୍ୱିଜରଲ୍ୟାଣ୍ଡରେ ଅନେକ ବୈଜ୍ଞାନିକମାନେ ମାଟି ତଳେ 28 କିଲୋମିଟର ଯାଏ ବିରାଟ ଗାତ ଖୋଳି ବିଭିନ୍ନ ଯନ୍ତ୍ରପାତିକୁ ଯୋଡ଼ିକିରି ବୈଜ୍ଞାନିକମାନେ ଗୋଟେ ଜିନିଷକୁ ଆବିଷ୍କାର କରିଥିଲେ ଯେ ଆମେ ଯେଉଁ ଭୌତିକ ବସ୍ତୁ ପଦାର୍ଥ ମଧ୍ୟରେ ସ୍ପେସ୍ ଅଛି, ଶୂନ୍ୟ ଜାଗା ଅଛି ଭାବୁଥିଲେ, ସେ ଜାଗାରେ ଆଜ୍ଞା ଶୂନ୍ୟ ଜାଗା ନାହିଁ, ସେଠି ହିଗ୍ସ ବୋଜନ ନାମକ ଗୋଟେ ଏନର୍ଜି ଅଛି, ଗୋଟେ ଶକ୍ତି ଅଛି। ପ୍ରଥମ ଆମେ ଯେଉଁ ଡାର୍କ ଏନର୍ଜି କହୁଥିଲେ, ସେଇ ଡାର୍କ ଏନର୍ଜି ହିଁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କଣକଣିକା ଭିତରେ ହିଗ୍ସ ବୋଜନ ରୂପରେ, ଗଡ୍ ପାର୍ଟିକଲ ରୂପରେ ବିଦ୍ୟମାନ ଅଛି। ସିଏ ଏକ ଥିଲା, ସିଏ ଏକ ଅଛି। ତାତ୍ପର୍ଯ୍ୟ ହେଲା ଆମେ ଯେଉଁ ଫାଙ୍କା ଜାଗା ଦେଖୁଛେ, ଶୂନ୍ୟ ଜାଗା ଦେଖୁଛେ, ଆମେ ଭାବୁଛେ ଏଠି କିଛି ନାହିଁ, କିନ୍ତୁ ସେଠି ମଧ୍ୟ ଅଣୁ ପରମାଣୁ ଠାରୁ ସୂକ୍ଷ୍ମାତି ସୂକ୍ଷ୍ମ ଶକ୍ତି ଅଛି, ଡାର୍କ ଏନର୍ଜି ଅଛି, ହିଗ୍ସ ବୋଜିୟମ୍ ଅଛି। ଇଏ କଥାକୁ ସେମାନେ ଆବିଷ୍କାର କରିଥିଲେ। ମାନେ ଶୂନ୍ୟତା ହିଁ ନାହିଁ, ପ୍ରତ୍ୟେକ କଣକଣିକା ଭିତରେ ସେ ଈଶ୍ୱରୀୟ ଶକ୍ତି ହିଁ ବିଦ୍ୟମାନ ଅଛି, ସେଇ ଡାର୍କ ଏନର୍ଜି ହିଁ ବିଦ୍ୟମାନ ଅଛି, ସେଇ ବ୍ରହ୍ମ ହିଁ ବିଦ୍ୟମାନ ଅଛନ୍ତି, ସେଇ ଏକ ଶକ୍ତି ହିଁ ବିଦ୍ୟମାନ ଅଛି। ମାନେ ସାକ୍ଷୀ ହେଲା ସାଇନ୍ସ ବି କହୁଛି, ସାଇନ୍ସ ବି କହୁଛି ପ୍ରତ୍ୟେକ କଣକଣିକାରେ ହିଗ୍ସ ବୋଜନ ଅଛି, ପ୍ରତ୍ୟେକ କଣକଣିକା ଦେହରେ ସେ ଯେଉଁ ଡାର୍କ ଏନର୍ଜି ଅଛି। ସାଇଣ୍ଟିଫିକ୍ ଭାଷାରେ ଆମେ ଯାହାକୁ ଡାର୍କ ଏନର୍ଜି କହୁଛେ, ଆଧ୍ୟାତ୍ମିକ ଭାଷାରେ ତାକୁ ହିଁ ଆମେ ବ୍ରହ୍ମ କହୁଛେ, ଈଶ୍ୱର କହୁଛେ, ଆଲ୍ଲାହ କହୁଛେ, ଜିଜେସ୍ କହୁଛେ, ଗୁରୁ ଗ୍ରନ୍ଥ ସାହିବ କହୁଛେ। ମାନେ ବିଭିନ୍ନ ପ୍ରକାର ନାମ, ବିଭିନ୍ନ ପ୍ରକାର ରୂପ, ବିଭିନ୍ନ ପ୍ରକାର ଆକାର ଆକୃତି ଦେଇକରି ସେଇ ଏକ ଶକ୍ତିକୁ ହିଁ ଆମେ ଉପାସନା କରୁଛେ। ଆଉ ସିଏ ଆପଣ ଏକ, ସେ ଶକ୍ତିକୁ, ସେ ଏକତାକୁ ଆପଣ ଅନୁଭବ କରିବା ପାଇଁ ହିଁ ସାଧନା ବିଧିବିଧାନ ଥିଲା। ତ ଆଶା କରୁଛି ଆପଣ ବୁଝିପାରିଥିବେ, ବ୍ରହ୍ମ ଶକ୍ତି ସ୍ୱରୂପ, ସେ ଏକ ଶକ୍ତିରୁ ହିଁ ସେ ଦୁଇଟା ହେଲେ ପ୍ରକୃତି ପୁରୁଷ, ତିନିଟା ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପଞ୍ଚଭୂତର ନିର୍ମାଣ ହେଲା, ଶରୀରର ନିର୍ମାଣ ହେଲା, ବ୍ରହ୍ମାଣ୍ଡର ନିର୍ମାଣ ହେଲା, ଆଉ ତାଙ୍କୁ ହିଁ ଆଧାର କରିକିରି ପ୍ରତ୍ୟେକ ସଂସାର ପରିଚାଳନା ହେଉଛି। ସିଏ ଏକ ଥିଲେ, ସିଏ ଏକ ଅଛନ୍ତି, ସିଏ ଏକ ହିଁ ରହିବେ। ସେ ଏକତାକୁ ଯେତେବେଳେ ଆପଣ ଦର୍ଶନ କରିବେ, ସେ ଏକତାକୁ ଯେତେବେଳେ ମନର ସ୍ତରରେ ଆପଣ ବୁଝିପାରିବେ, ତୁରୀୟ ଦର୍ଶନ କରିପାରିବେ, ମନ ଭିତରେ ଥିବା ପାତର ଅନ୍ତର, ମନ ଭିତରେ ଥିବା କାମ, କ୍ରୋଧ, ଅହଙ୍କାର, ଅହମ୍ଭାବ, ଈର୍ଷା, ଜଲସି ଯାହା ବି ମନ ଭିତରେ ଅଛି ସବୁ ମିଟିଯିବ, ମନ ସ୍ୱଚ୍ଛ ହେଇଯିବ, ମନ ନିର୍ମଳ ହେଇଯିବ, ମନ ଭିତରେ ପ୍ରେମ ଜାଗୃତ ହେବ। ଆମେ ଯେଉଁ ପ୍ରେମ କହୁଛେ, ନିଷ୍କାମ ପ୍ରେମ ହେଲା ସଠିକତାରେ ସେତେବେଳେ ଜାଗୃତ ହେବ ଯେତେବେଳେ ଆପଣ ନିଜ ସ୍ୱରୂପକୁ ଜାଣିପାରିବେ, ବ୍ରହ୍ମ ତତ୍ତ୍ୱକୁ ଜାଣିପାରିବେ। ସେତେବେଳେ ଆପଣ ଏ କଥାକୁ ବୁଝିପାରିବେ ଯେ ଆମେ ଯେଉଁ ଏଠି ଜାତି, ପ୍ରଥା, ଧର୍ମ, ବିଭିନ୍ନ ଆକାର ଆକୃତିକୁ ନିର୍ମାଣ କରିକିରି ମୋ ଠାକୁର ତୋ ଠାକୁର ରୂପୀ ପାତର ଅନ୍ତର କରୁଛେ, ଏସବୁ ମିଥ୍ୟା। ଆମେ ସବୁ ମନର ସ୍ତରରେ, ଆମେ ସବୁ ଜ୍ଞାନର ସ୍ତରରେ, ଆମେ ସବୁ ଆକାର ଆକୃତି ଭୌତିକ ସ୍ତରରେ ଆମେ କନଫ୍ୟୁଜ୍ ହେଇଯାଇଛେ, ଆମେ ସବୁ ମାନେ ବାଟବଣା ହେଇଯାଇଛେ, ଆମେ ସବୁ ମାନେ ସତ୍ୟକୁ ଚିହ୍ନି ପାରୁନେ। ସତ୍ୟକୁ କାହିଁ ଚିହ୍ନି ପାରୁନେ? ଯିଏ ଯେଉଁ ପରିକା ଠାକୁରଙ୍କୁ ମାନିଛନ୍ତି ସେଇ ପରିକା ଯେହେତୁ ମାନିଛନ୍ତି, ଯେହେତୁ ତାଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସିଏ ଠାକୁର ସେଇଆ ହିଁ ଭାବି ନେଇଛନ୍ତି। କିନ୍ତୁ ଠାକୁର ଯେଉଁ ଶକ୍ତି ସ୍ୱରୂପ, ଠାକୁର ଯେଉଁ ଚେତନା ସ୍ୱରୂପ, ଠାକୁରଙ୍କୁ ଯେଉଁ ଏକରୁ ସିଏ ଅନେକ ହେଇକି ଯେଉଁ ଲୀଳା କରୁଛନ୍ତି, ଏସବୁ କଥାର ଚର୍ଚ୍ଚା ନ ହେବାରୁ, ଗ୍ରନ୍ଥକୁ, ମୂଳ ଗ୍ରନ୍ଥକୁ ଆମେ ଠିକ୍ସେ ନ ପଢ଼ିବାରୁ ସେ ଏକ ଠାକୁରକୁ ଅନେକ ବନେଇକିରି ଜାତି ଧର୍ମ କେତେ କ'ଣ କରିକିରି ଆମେ ଅଜାଣତରେ ଅକାରଣରେ ଧାର୍ମିକ ଝଗଡ଼ା କରୁଛେ। ତେଣୁକରି ଆଶା କରୁଛି ଆପଣ ବୁଝିପାରୁଥିବେ, ସେ ଏକ ଥିଲେ, ସେ ଏକ ଅଛନ୍ତି, ସେ ଏକ ହିଁ ରହିବେ। ସେ ଶକ୍ତି ସ୍ୱରୂପ ଆଉ ସେ ହେଲେ ଆଧାର। ତାଙ୍କୁ ଆଧାର କରିକିରି ହିଁ ପ୍ରତ୍ୟେକ ଶରୀର, ପ୍ରତ୍ୟେକ ଜୀବଜନ୍ତୁ, ପ୍ରତ୍ୟେକ କୀଟପତଙ୍ଗ, ବନସ୍ପତି ଯାହା ବି ଏ ସଂସାରରେ ଦେଖୁଛନ୍ତି ସବୁ ସିଏ ହିଁ। କାହିଁକିନା ସେ ପ୍ରଥମେ ଏକ ଥିଲେ, ତାଙ୍କ ଦେହରୁ ସିଏ ହିଁ ଅନେକ ରୂପରେ ଏଠି ବିସ୍ତୃତ ହୋଇଛନ୍ତି, ସମସ୍ତଙ୍କ ଭିତରେ ସେ ହିଁ ଅଛନ୍ତି ଡାର୍କ ଏନର୍ଜି ରୂପରେ, ବ୍ରହ୍ମ ରୂପରେ, ହିଗ୍ସ ବୋଜିୟମ ରୂପରେ। ତେଣୁକରି ଆପଣ ବୁଝିପାରୁଥିବେ, ସାଇନ୍ସ ବି ସେଇଆ କହୁଛି, ପ୍ରତ୍ୟେକ ଧାର୍ମିକ ଗ୍ରନ୍ଥ ବି ସେଇଆ କହୁଛି। କିନ୍ତୁ ଧର୍ମ କ'ଣ ଆମେ ଠିକ୍ସେ ନ ଜାଣିବାରୁ, ଈଶ୍ୱରଙ୍କ ସ୍ୱରୂପକୁ ଆମେ ଠିକ୍ସେ ନ ବୁଝିବାରୁ ସେ ଏକକୁ ଅନେକ ରୂପରେ ଆମେ କାଟି ବାଣ୍ଟିକିରି ଧାର୍ମିକ ଝଗଡ଼ା କରୁଛେ। ଅବିଦ୍ୟା, ଏସବୁ ଅଜ୍ଞାନତା। ଆଶା କରୁଛି ଆପଣ ଠିକ୍ସେ ବୁଝିପାରିଥିବେ। ଆଗାମୀ ଦିନରେ ଆମେ ବ୍ରହ୍ମଙ୍କ କଥା ଆହୁରି ଭଲ ଭାବରେ ବୁଝିବା। ସେ ଏକକୁ ଆମେ କେଉଁ ସ୍ତରରେ କନଫ୍ୟୁଜ୍ ହେଇକରି ଅନେକ ରୂପରେ ଦେଖୁଛେ, ଆଉ ସାଧନା କଥା ବି ଆହୁରି ଚର୍ଚ୍ଚା ହେବା। ଧୀରେ ଧୀରେ ଏସବୁ କଥାକୁ ପ୍ରଚାର ପ୍ରସାର କଲେ ହିଁ ସମାଜ ଯେଉଁ ଆଜି ବିଶୃଙ୍ଖଳିତ ହେଇଯାଇଛି, ସମାଜ ଆଜି ଯେଉଁ ବିନାଶ ଆଡ଼କୁ ଗତି କରୁଛି, ଆଉ ଥରେ ସମାଜରେ ଶୃଙ୍ଖଳିତ ହେଇକରି ସତ୍ୟଯୁଗର ନିର୍ମାଣ ହେବ। ମଣିଷ ନିଜ ସ୍ୱରୂପକୁ ଚିହ୍ନିକରି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିପାରିବ ଆଉ ସଂସାରରେ ଆଉ ଥରେ ଶାନ୍ତିର ସ୍ଥାପନା ହେବ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।